ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଚ୍ୟାନେଲକୁ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଶୀତ ପଡ଼ୁଛି, ଥଣ୍ଡା ହେଇଗଲାଣି, ଥଣ୍ଡା ପଡ଼ିଲାଣି ଜୋରରେ। ତ ଭାବିଲି ଆଜି କିଛି କ'ଣ ଭିଡ଼ିଓ ବନେଇ, କ'ଣ ଭିଡ଼ିଓ ବନେଇ, ଏମିତି କିଛି ଭିଡ଼ିଓ ବନେଇ ପାରୁନି। ତ ଆଜି ପଖାଳ ଭାତ ଶୁଖୁଆ ଭଜା ଭିଡ଼ିଓ ବନେଇଛି, ଆପଣମାନେ ସବୁ ଦେଖିବେ। ମୋତେ ବହୁତ ଫେଭରେଟ୍ ମୋର ଶୁଖୁଆ। ଆମ ଘରେ ଆସେନି, କିନ୍ତୁ ମୁଁ ବାଧ୍ୟ କରିକି ଆଣିଛି। ଆଉ ସବୁ ଖାଉଛନ୍ତି, ଦେଖିବେ। ପାଟି ଚୁପ୍ କରି ସମସ୍ତଙ୍କ ଭିଡ଼ିଓ ବନେଇଛି, ସାଉଣ୍ଡ ବି କରିନି। ତ ଆପଣମାନେ ସବୁ ଦେଖିବେ, ତ ମୋତେ କମେଣ୍ଟ କରିବେ ଯେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ହଁ, ଯଦି ଆପଣଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖିବେ, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି କିଛି ଭୁଲ ହେଇଯାଉଛି ତ ସରି, ମୋତେ କ୍ଷମା କରିଦେବେ ଆଉ ମୋତେ କହିବେ। ଭଲ ଲାଗୁଛି ଶୁଖୁଆ? କେତେ ଦିନ ପରେ ଖାଉଛ ନା? ବଡ଼ ହାଣ୍ଡି ରାନ୍ଧିଦବ ନା ଛୋଟ ହାଣ୍ଡି ଗ୍ୟାସ୍ ରାନ୍ଧିଦବ? ଗ୍ୟାସ୍ ତ ରନ୍ଧା ହଉ ସବୁବେଳେ। ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି ଲୋ, ଥଣ୍ଡା ଯୋଗୁଁ ଖାଇ ବି ପାରିବିନି। ଓହୋ, ଶୁଖୁଆ ମୋର ଫେଭରେଟ୍। ହଁ, କେତେ ଦିନ ପରେ ଶୁଖୁଆ ହେଇଛି। ଶୁଖୁଆ ଆମର କେତେ ଦିନ ପରେ ହେଲା ନା, କେବେଠୁ ଶୁଖୁଆ ଆମର ଜମା ଆସେନି। ମୁଁ ତ ଆଜି ଦିନ ଶୁଖୁଆ ଜମା ଦେଖିନି। ନା, 11 ବର୍ଷରେ ଆଙ୍କର ଶୁଖୁଆ କେବେ ଦେଖିନି। ଶୁଖୁଆ ମୁଁ କହେ ଆଣ, କେହି ଆଣୁନାହାନ୍ତି। ଭଲ ଲାଗେ, କିନ୍ତୁ କେହି ଆଣନ୍ତି ନାହିଁ। ସବୁ ତ ମାଛ, ଚିକେନ୍, ମଟନ୍ ଏଗୁଡ଼ା ସବୁ। ଆଜି ଶୁଖୁଆ ହେଇଛି, କିନ୍ତୁ ମୁଁ ଖାଇପାରିବିନି ରେ। ମୁଁ ଖାଲି ଶୁଖୁଆ ଖାଇଦେବି, ପଖାଳ ନ ଖାଇଲେ ନାହିଁ। ମୋ ଫେଭରେଟ୍ ଶୁଖୁଆ। ତମେ ମୋ ଆଗରେ ଖାଅନି। ମୋର କାଶ ବି ଭଲ ହେଉନି।
ଯେତିକି ବେଳେ ଆଶ୍ରମର ସବୁ ପିଲା ଶୋଇପଡ଼ିଲେ, ତ ବିର୍ଜୁ ରୁଟି ବନେଇବା ମେସିନରେ ରୁଟି ତିଆରି କରି ଢାବାରେ ନେଇ ବିକିକି ଆସିଗଲା। ଏଇ କଥା ବିଷୟରେ ମାଙ୍କଡ଼ଟି ଜାଣିଗଲା।
ତମେ ଆସୁନ ଖାଇବ।
ଦିନ ଯେମିତି ହିଁ ରାତି ହେଲା, ବିର୍ଜୁ ସମସ୍ତେ ଶୋଇପଡ଼ିଲା ପରେ ରୁଟି ମେସିନରେ ରୁଟି ବନେଇବାକୁ ଲାଗିଲା। ତ ବଜରଙ୍ଗୀ ତାକୁ ଅଟକେଇବା ପାଇଁ ଚେଷ୍ଟା କଲା।
ଲାଗୁଛି ମାଙ୍କଡ଼କୁ ସବୁ ଜଣା ପଡିଯାଇଛି।
ମାଛ ଫୁଟୁଛି ବାବା। ଚୁଙ୍ଗୁଡ଼ି ନୁହଁ, ସଦା ଇଏରୁ ନେଇ ଆସିଲା। ସଦା ସିଆଡ଼େ ମୋବାଇଲ ଦେଖୁଛି, ଆଣି ତା ପାଖରେ ରଖିଦେଲା। ମୁଁ ଦେଖି ହସିକି ପୁରା ଗଡ଼ିଲିଣି। ସିଏ ଜାଣିପାରୁନି, ସଦା ଜାଣିପାରୁନି। ମୋର ଶୁଖୁଆ ହେଇଛି, ମୋର ଫେଭରେଟ୍। ପଖାଳ ଦେଖିଲେ ଖାଲି ଲୋଭ, ଖାଇଦେବାକୁ ଇଚ୍ଛା ହଉଛି। ସଜ ପଖାଳ ଏ ଦାନ୍ତ ମୂଳ ବିନ୍ଧା ହଉଛି ନା ଥଣ୍ଡା ଯୋଗୁ। ଦେଖିବା, ରାତି ସଜ ପଖାଳ ଖାଇବା ନା। ସଜ ପଖାଳ, ରାତିକି ପୁଣି କ'ଣ କହୁଛି, ବୁଟ ପକେଇକି ଛିଞ୍ଚଡ଼ା କରିବା, ମୁଣ୍ଡ ପକେଇକି। ସକାଳେ ହେଲା ଶୁଖୁଆ, ଖରାବେଳେ ମାଛ ତରକାରୀ, ପୁଣି ନା ରାତି କ'ଣ କହିଲୁ, ବୁଟ ପକେଇକି ନା, ବୁଟ ପକେଇକି, ମାଛ ମୁଣ୍ଡ ପକେଇକି, ଚୁଙ୍ଗୁଡ଼ି ପକେଇକି ପୁଣି ହବ ଇଏ ଛିଞ୍ଚଡ଼ା। ରାଜା ଘର ଖାଇବା। ହଁ, ଏଇ ସପଟାକୁ କହୁଛି ବା ମୁଁ। ଖାଇ ଖାଇକି ସବୁ ଖାଇଦେଲେ। ଘର ଦ୍ୱାର ମାନେ ଖାଇବେ ଖାଇବେ କାଙ୍କଡ଼। ହୁଁ, ଅଣ୍ଡା, ମାଛ, ମଟନ। ଶୁଖୁଆ ମୋର ଫେଭରେଟ୍, ମୁଁ ଖାଲି ଖାଇଦଉଛି। ମାଛ ଖାଇବୁନି? ଚୁଙ୍ଗୁଡ଼ି କାଇଁ ରାତିକି? ଷ୍ଟପ୍ ଚାଲିଛି। ଇଏ ଆମ ସେରୁ, ଇଏ ଆମ କାଳୁ, ସିଏ ଆମ ରାନୀ। ଆଉ ସାନି କୁଆଡ଼େ ଗଲା? ଏ ସେଠି ସାନି।
ତା ନା କ'ଣ? ହିରୋ, ତା ନା ହିରୋ।
ପଖାଳ ତ ଶୁଖୁଆ ସବୁ ଚାଲିଛି ଖାନା।
ଶୁଖୁଆ ମାଛ ଶୁଖୁଆ କଣ?
ମାଛ ବି ଆମର ଆଇଛି ଯେ, କିନ୍ତୁ ଶୁଖୁଆ ବେଳେ ଖାଇବାକୁ ଭଲ ଲାଗେ ନା। ନା ଲୋ।
ଶୁଖୁଆ କଣ ଖାଉନୁ?
ଖାଉନୁ ଯେ, ନେଇ ଆସୁ ଟିକେ। ଆଉ ଇଏ ତ କେକ୍ ଖାଉଛି, ଆଉ ଇଏ ତ ଚାଇନିଜ୍ ନା, କେକ୍ ଖାଇବ ଆଉ।
ଖାଇଦେ
ତୁ ଆଶ୍ରମର ଛୁଆଙ୍କର ରୁଟି ଚୋରି କରି ବିକ୍ରି କରୁଛୁ।
ଦେବି।
ତୁ ନିଜ ମାଲିକ ସହିତ ହିଁ ଠକି ଚାଲିଛୁ। ଏମିତି କେମିତି କରିପାରୁଛୁ? ଯିଏ ତତେ ସବୁ କିଛି ଦେଲା, ତୁ ତା ସହିତ ଛଳନା କରୁଛୁ।
କଷ୍ଟକର।
ହଁ।
ଭୁବନେଶ୍ୱରରେ ହଜିଗଲେ ପାଇବନି।
ଛକରେ ଠିଆ ଯାଇଥିଲି, କହିଲେ ଛକରେ ଆମେ ଠିଆ ହେଲୁ, ଆମେ ଗଲୁ ଯିବୁ କୋଉଠିକି ପଚାରି ଯିବୁ କୋଉଟା, କହିଲେ ଆମେ ଏମିତି ଏବାଟେ ଗଲୁ, କ'ଣ ବୁଲି ଗଲୁ ସେଇ ଛକ।
ହେଇଠି ଗୋଟେ ଜାଗା କହିଲି କଟକରେ କୋଉ ଜାଗା, ସେ ଟିକେ ଠିଆ ଯାଇଥିବ ହଜିଯିବ, ସେ କେମିତି ବାଟ ପାଇବ?
ପୁଣି ସେବାଟେ ଗଲେ।
କୋଉ ଜାଗା କହିଲି କହିପାରିବୁ?
ପୁଣି ଏପଟେ।
କୋଉ ଜାଗାରେ ମାନେ କିଏ ହଜି ପାରିବନି, କିଏ ସିଟିଏ ଖାଲି ବନ୍ଧୁକ ରାସ୍ତା।
ଏପଟ ରାସ୍ତାରେ ଗଲେ, ଏପଟ ରାସ୍ତାରେ ଗଲେ ଏପଟ।
ଆଉ ଆମକୁ ଭୂୟାଁ ବୁଲେଇଲା ଭୂୟାଁ।
ତମେ ତ କହୁଥିଲ ତମେ ତ।
ଭୂୟାଁ ବୁଲେଇଲା ଯେ
ତୁ ଯା କ୍ଲାସ୍ କର।
ନିଶା।
15 କିଲୋମିଟର ଦୂର।
ନିଶାରେ ପଳେଇଛୁ ନା କଣ?
15 କିଲୋମିଟର ଦୂର।
ମାନେ ସେ ଭାବୁଛି ଭଲ ପାଇରେ କେମିତି ପଳେଇଥିଲା ବାଟ ଖୋଜି ଖୋଜି ଖଡ଼ଗପୁର ନା।
ନିଶା ରାତିରେ କେତେ ସାହସ ତାର।
କେତେ ପ୍ରେମ ନିଶା ନା।
ସେ ଖାଲି ନିଶା।
ପ୍ରେମ ନିଶା କୁଆଡ଼େ ନେଇଯିବ।
ରାତିରେ ନଈ ବନ୍ଧ ଯାଇକି।
ମୋ ଭାଇ ଯାଉଥିଲା ନଈ ବନ୍ଧକୁ, ମୁଁ ଜାଣିଥିଲି।
ନଈ ବନ୍ଧ ନା ବାଲି ବାଲି ଆଉଥିଲା।
ତୁ ପୁଣି କ୍ଲାସ୍ କରିବୁ ଯାଉନୁ, କ୍ଲାସ୍ ଆରମ୍ଭ ହେଲାଣି ସେଠି, ଯା।
ଛାତରୁ ଖୋଜିଗଲା।
ତ ଯାଇଲୁ, ସେ ବାପା ତାକୁ ଦେଖିନେଲେ, ବାପା ତାଙ୍କୁ।
ଏ ଛାତରୁ ନେଇ କ'ଣ ହେଇଥାନ୍ତା?
ଏକା ପଳେଇ 12ଟା ରାତିରେ ଯିବୁ କେନ୍ଦୁଗଛ ବାଟିଆ।
ମିଞ୍ଜାକୁ ନେଇକି ଯାଆନ୍ତି।
ଭାଇ, ଏଠୁ ରାଉତରାପୁର, ଏଠୁ କଳପଡ଼ା, ସେତିକି ତାର କାପାସିଟି।
ହଁ।
ତୁ ରାତି ଅଧରୁ ଉଠିକି ପଳୁ।
ନାଇଁ ବେ, ଥରେ ଯାଇଥିଲି।
ବୁଝିଲି, ଆଉ ତା ଆଗକୁ ନାହିଁ।
ନା ର, ତୁ ଛାତରୁ କେମିତି ଡେଉଁଥିଲୁ?
ତଳେ ବାଲି ଥିଲା।
ବାଲି ଥିଲା।
ବାଲି ନୁହେଁ, ଯେ ଗଦି ନୁହେଁ ଏଟା ଗୋଟେ।
ଗଦି ପରା ହେଇଥିଲା।
ଭଲ ପାଇବା ତାକୁ ଆଉ ଯିବ କେମିତି କଣ ଦେଖାଯାଉଥିଲା।
ଗଦି ପରା ହେଇଥିଲା।
ଗଦି କାଇଁ ପରା ହବ ତଳେ ବାଲି।
ଗଦି ପରା ହଉଛି, ମୁଁ ଯିବି ସେ ଡେଇଁବ ଛାତରୁ ଆଗରୁ।
ଜୋଇଁ ପୁଅ ଆସିବେ ତ ତା ଦେଖା କରିବାକୁ, ସେଠି ଗଦି ତଳେ ପକେଇଥିବେ।
ଆଉ ସେ କହିବ ଗଦି ପରା ହେଇଥିଲା।
ଗଦି କେମିତି ମାରିବ?
ବାଲି ବାଲି।
କାଶ ହଉଛି। ଯୋଉ ୟା କ୍ଲାସ୍ କର।
ଧାନ ସବୁ।
ମୁଁ ସେଠି ସମସ୍ତଙ୍କୁ ଭିଡ଼ିଓ ବନଉଛି। ମୁଁ ଏବେ ମୋ ରୁମ୍କୁ ଆସିଗଲି, ସେଠି ସମସ୍ତଙ୍କର ଭିଡ଼ିଓ ବନାଉଥିଲି। ଆମ ଭଲ ପାଇବା ବିଷୟରେ ପଡ଼ିଥିଲା। ମୋ ଦିଅର ତ ଭଲ ପାଇକି ବାହା ହେଇଛନ୍ତି, ସେ ଖଡ଼ଗପୁର ମୋ ଯାଆଙ୍କ ଘର ନା, ତ କେମିତି ଦେଖା କରିବାକୁ ଯାଆନ୍ତି କ'ଣ ଏସବୁ ବିଷୟରେ ମୁଁ ତାଙ୍କୁ କହିଲି। ସେ କହିଲେ ହଁ ଭାଇ ତୁମକୁ ଦେଖା କରିବାକୁ ତ ପଳାନ୍ତି କେମିତି। ବସ୍ ଏମିତି ଗପୁଥିଲୁ। ବସ୍ ଆମ ଛୋଟ ପରିବାର, ଖୁସି ପରିବାର, ଆମ ସବୁବେଳେ ଏମିତି ମଜାକ ମସ୍ତି ହୁଏ। ଆଉ ଏମିତି ସକାଳ ଟାଇମ୍ଟା ଭାବିଲି ଆପଣଙ୍କୁ ଟିକେ କିଛି ଦେଖେଇବି ବୋଲି। ଭାବିଲି କ'ଣ ଦେଖେଇବି, ମୁଁ ତ ଠିକ୍ସେ ଭିଡ଼ିଓ ବନେଇ ହିଁ ପାରୁନି, ସେଥିପାଇଁ ସରି ଯଦି କିଛି ଭୁଲ ହେଇଯାଉଛି ମୋତେ କମେଣ୍ଟରେ କହିବେ। ହଁ, ଶୁଖୁଆ ତ ଆମ ଘରୁ କେବେଠୁ ଆସେନି, ମୁଁ 11 ବର୍ଷ ହେଲା ଆଇଲିଣି, କେବେ ଶୁଖୁଆ ଆଣନ୍ତିନି। ମୁଁ ଜିଦି କରି ଶୁଖୁଆ ଆଣିଛି, ମୋ ଶୁଖୁଆ ବହୁତ ଫେଭରେଟ୍। କିନ୍ତୁ ଆଜି ପଖାଳ ତ ଖାଇପାରିଲିନି, ଥଣ୍ଡା ପ୍ରବଳ, ଏବେ ବି ଥଣ୍ଡା କ୍ଲିଅର୍ ହେଇନି। ସେ ସବୁ ଖାଇଲେ, ମୁଁ ଖାଲି ତାଙ୍କୁ ଏମିତି ଦେଖିଲି ଆଉ ଖାଲି ଶୁଖୁଆ ଟିକେ ଖାଇଦେଲି, ପଖାଳ ଖାଇଲିନି, କେକ୍ ଖାଇଲି। ତ ଫ୍ରେଣ୍ଡ, ଆପଣମାନେ ସବୁ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛନ୍ତି, ଶ୍ରଦ୍ଧା ବି ଭଲରେ ଅଛି, ଆଉ ସମସ୍ତେ ଭଲରେ ଅଛନ୍ତି। ଭଗବାନ କରନ୍ତୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଲେଟ୍ରେ ହଉ କିନ୍ତୁ ଆପଣଙ୍କ ଭଲ ପାଇବା ମୋତେ ମିଳିବ, ସେ କନଫିଡେନ୍ସ ମୋର ଅଛି।
ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ତ ଆପଣମାନେ କହିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ, ବାଏ।